ଜମିଲା ପ୍ରଚାର। ଆଉ କିଛି ଘଣ୍ଟା ପରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭୋଟର ଫଇସଲା କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଶେଷ ଦିନରେ ଭୋଟରଙ୍କୁ ହାତେଇବା ପାଇଁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟର ବହୁ ହେଭିୱେଟ୍ ନେତା। ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରର ସମସ୍ତ 288ଟି ବିଧାନସଭା ଆସନରେ ମତଦାନ ହେବ। ମହାରାଷ୍ଟ୍ରର 9 କୋଟି 63 ଲକ୍ଷ ଭୋଟର ନିର୍ଣ୍ଣୟ କରିବେ 4136 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିବା ଏନ୍ଡିଏ ମେଣ୍ଟ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କ୍ଷମତା ଛଡ଼ାଇ ନେବାକୁ ଜୋରଦାର ପ୍ରୟାସ କରୁଛି ଇଣ୍ଡିଆ ମେଣ୍ଟ। ମହାବିକାଶ ଅଘାଡ଼ି ମେଣ୍ଟ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପିର "ଏକ ହେ ତୋ ସେଫ୍ ହେ" ସ୍ଲୋଗାନକୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଶିଳ୍ପପତି ଅଦାନୀ ଏକାଠି ହୋଇ ମହାରାଷ୍ଟ୍ରବାସୀଙ୍କ କ୍ଷତି କରିବାରେ ଲାଗି ପଡ଼ିଛନ୍ତି ବୋଲି ରାହୁଲ ମୁମ୍ବାଇଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ମହାରାଷ୍ଟ୍ରର ଧାରଭି ବସ୍ତି ପୁନଃ ନିର୍ମାଣ ଦାୟିତ୍ୱ ଅଦାନୀ ଗ୍ରୁପକୁ ମିଳିଥିବା ଘଟଣାକୁ ସମାଲୋଚନା କରି ରାହୁଲଙ୍କ ବୟାନ ଉପରେ ତେଜିଛି ରାଜନୀତି। ରାହୁଲଙ୍କ ଅଭିଯୋଗକୁ ନିମ୍ନସ୍ତରୀୟ ବୋଲି କହିବା ସହିତ ଏହା କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଏଭଳି କରି ଡ୍ରାମା କରୁଥିବା କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଯେଉଁମାନେ ବର୍ଷ ବର୍ଷ ଧରି ଭାରତକୁ ଲୁଟ୍ କରୁଥିଲେ, ସେମାନେ ଏବେ ଟ୍ରେଜେରୀକୁ ସେଫ୍ ବୋଲି ଭାବୁଛନ୍ତି। 1 ନମ୍ବର ଅଭିଯୁକ୍ତ ମା ଓ 2 ନମ୍ବର ଅଭିଯୁକ୍ତ ପୁଅ ଏବେ ଜାମିନରେ ଅଛନ୍ତି।
एक कौन है? एक नरेंद्र मोदी जी हैं, अदानी जी हैं, अमित शाह जी हैं। सेफ है तो कौन सेफ है? अदानी जी सेफ हैं। कष्ट किसको होगा? धारावी की जनता को होगा। नुकसान किसका होगा? धारावी की जनता को होगा।
सेफ का दूसरा अर्थ तिजोरी भी होता है, जाकी रही भावना जैसी, जो तिजोरी में सेंध मारते हैं वंशों से, दादा, परदादा, दादी, पापा, मम्मी, सबने मिलके जो सेंध मारने का काम किया है, तो स्वाभाविक रूप से जब आप सेफ बोलेंगे तो आपको तिजोरी ही दिखेगा।
ସେପଟେ ଶେଷ ଦିନରେ ଜମିଛି ଝାଡ଼ଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ନଭେମ୍ବର 20 ତାରିଖରେ ଝାଡ଼ଖଣ୍ଡରେ ହେବାକୁ ଥିବା ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟରେ 38ଟି ଆସନରେ ମତଦାନ ହେବ। ପ୍ରଚାରର ଶେଷ ଦିନରେ ଝାଡ଼ଖଣ୍ଡରେ ପ୍ରଚାର କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେପିକୁ ଜୋରଦାର ସମାଲୋଚନା କରିଛନ୍ତି ତେଜସ୍ୱୀ। ବିଜେପି ବିକାଶ ପାଇଁ ପ୍ରତିଶ୍ରୁତି ଦେଇ ଭୁଲିଯାଏ ବୋଲି ତେଜସ୍ୱୀ କହିଛନ୍ତି। ସେହିଭଳି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଆୟୋଜିତ ସଭାରେ ଯୋଗଦେଇ ଝାଡ଼ଖଣ୍ଡରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ବିଜେପି ସରକାରଙ୍କ ପ୍ରାଥମିକତା ହେବ ବୋଲି କହିଛନ୍ତି।
हम लोग प्यार की बात करते हैं और दूसरे तरफ बड़का झूठा पार्टी है बीजेपी वाला सब, जो नफरत की बात करता है। हम लोग जोड़ने का काम करते हैं, वो लोग तोड़ने का काम करता है। हम लोग हर हाथ में नौकरी मिले, कलम बांटने का काम कर रहे हैं और ये भाजपा वाला लोग तलवार बांटने का काम करता है।
ये लोग हम लोग के बीच में सामाजिक उन्माद फैलाते हैं। ये लोग हमारे बीच में जहर का बीज बोते हैं, समाज तोड़ता है, घर परिवार तोड़ता है और हमें अलग अलग बिखेर के रखता है।
भारतीय जनता पार्टी का संकल्प है कि बहनों और भाइयों, ये जितने भी घुसपैठिए हैं, इन घुसपैठियों को जैसे ही सरकार बनेगी, एक तरफ इन घुसपैठियों को लात मार करके बाहर करने का काम करेंगे।
ନଭେମ୍ବର 23 ତାରିଖରେ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ ଆସିବ। ସେଦିନ ଜଣାପଡ଼ିବ ନିର୍ବାଚନୀ ଲିଟମସ୍ ଟେଷ୍ଟରେ କିଏ ପାସ୍ ଆଉ କିଏ ଫେଲ୍। Bureau report, Kalinga TV.